ବାପାଙ୍କର ଟିକେ ମାନସିକ ଚାପ ଟିକେ ଥିଲେ, ଆଉ ସ୍ୱାସ୍ଥ୍ୟଗତ ଆଗରୁ ବି ଟିକେ ଦୁର୍ବଳ ଥିଲା। ଆଉ ଗତ ଏପ୍ରିଲ 25ରେ ମେଡ଼ିକାଲ ଜଏନ୍ କରିଥିଲୁ ଆମେ। ସେ ଗତ 2 ସପ୍ତାହ ହେଲା ଆଇସିୟୁରେ ଥିଲେ। କାଲି ରାତିରେ ତାଙ୍କର ଦେହାନ୍ତ ହେଲା।
ଡକ୍ଟର କ'ଣ କିଛି କହିଛନ୍ତି?
ଡକ୍ଟର କିଛି ନାହିଁ, ଏମିତି ସ୍ୱାସ୍ଥ୍ୟଗତ ତ ବହୁତ ଅସୁବିଧା ଥିଲା ବାପାଙ୍କର ବି, କିନ୍ତୁ ଟିକେ ମାନସିକ ଚାପ ଥିଲା ବାପାଙ୍କର।
ନେବେ ୟାପରେ ବର୍ତ୍ତମାନ?
ଏବେ ଆମେ ଆମ ଗାଁକୁ ନେଇଯିବୁ, ଗାଁରେ ଦାହ ସଂସ୍କାର କରାହେବ।
ଆସେମ୍ବଲି କିମ୍ବା ବିଧାନସଭା ସେପଟେ?
ବର୍ତ୍ତମାନ କଂଗ୍ରେସ ଭବନକୁ ଆମେ ନେବା ପାଇଁ ପ୍ରପୋଜାଲ୍ ଅଛି ଆମର। ଆସେମ୍ବଲି କଥା ମୁଁ କହିପାରିବିନି, କ'ଣ ତାଙ୍କର ନୀତି ନିୟମ କ'ଣ ଅଛି ମୁଁ ସେ ବିଷୟରେ ବିଶେଷ ଜାଣିନି। ସେଇଟା ହିଁ ସେ ଆସିଲେ ତାଙ୍କର ଅଫିସରୁ ସେଇଟା ହିଁ ଜାଣିହେବ ସେ ପରେ ସେଇଟା।